ଜେନାମଣି ଦେବୀଙ୍କର 11ତମ ଓ ବାବା ଚନ୍ଦ୍ରଶେଖର ମହାଦେବଙ୍କ ବାର୍ଷିକ ଉତ୍ସବର ପୂର୍ଣ୍ଣାହୁତି ଓ ମାଙ୍କର ରାଜରାଜେଶ୍ୱରୀ ବେଶ। ଗୁଣ୍ଡିଚାପଡ଼ା ଗ୍ରାମର ମା ଜେନାମଣି ଦେବୀଙ୍କ 11ତମ ଓ ବାବା ଚନ୍ଦ୍ରଶେଖର ମହାଦେବଙ୍କ ବାର୍ଷିକ ଉତ୍ସବର ପୂର୍ଣ୍ଣାହୁତି ଓ ମାଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଯାଇଛି। ଗତ 9 ତାରିଖରେ ସ୍ଥାନୀୟ ବଡ଼ଜୋରା ଠାରୁ ପୂଜା ଅର୍ଚ୍ଚନା କରାଯାଇ 60ରୁ ଉର୍ଦ୍ଧ୍ୱ ମହିଳା ଉକ୍ତ କଳସ ଧରି ଅଞ୍ଚଳ ପରିକ୍ରମା କରି ମନ୍ଦିର ପରିସର ମଧ୍ୟରେ ପହଞ୍ଚିଥିଲେ। ପ୍ରତ୍ୟେକ ଦିନ ତୋରଣ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳ ପୂଜା, ରୁଦ୍ରାଭିଷେକ, ଚଣ୍ଡୀପାଠ, ଅଗ୍ନିସ୍ଥାପନ, ଅଗ୍ନି ସଂସ୍କାର, ଷୋଡ଼ଶ ଉପଚାର ପୂଜା ଓ ସନ୍ଧ୍ୟା ଆଳତୀ। 8 ତାରିଖ ସନ୍ଧ୍ୟାରେ ଅଙ୍କୁରାରୋପଣ ପୂଜା ଅନୁଷ୍ଠିତ ହୋଇଥିଲା। ଅଦ୍ୟ ମାଙ୍କୁ ରାଜରାଜେଶ୍ୱରୀ ବେଶ କରାଯାଇ ବିଭିନ୍ନ ପୂଜା ଓ ଭୋଗ ଲାଗି କରାଯାଇଥିବା ବେଳେ ପରେ ପୂର୍ଣ୍ଣାହୁତି ସହ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂଜକ ସିଦ୍ଧେଶ୍ୱର ମିଶ୍ର, ପୂଜକ ଚିତ୍ତରଞ୍ଜନ ମହାପାତ୍ର, ପୂଜକ ମନସୁମନ ମିଶ୍ର, ପୂଜକ ଶ୍ରୀକାନ୍ତ କୁମାର ନନ୍ଦ ଓ ରଜତ କୁମାର ରଥ ପ୍ରମୁଖ ପୂଜା ଅର୍ଚ୍ଚନା କରିଥିଲେ। ସଭାପତି କୁମୁଦିନୀ ମିଶ୍ର, ସମ୍ପାଦକ ପ୍ରଶାନ୍ତ କୁମାର ସାହୁ, କର୍ତ୍ତା ଶ୍ରୀକାନ୍ତ କୁମାର ସାହୁ, କର୍ତ୍ତି ସୁଜାତା ସାହୁ, ନିଦ୍ରାବତୀ ସାହୁ, ରେବତୀ ସାହୁ, ନିର୍ମଳ ସାହୁ, ପରଶୁରାମ ସାହୁ ଏବଂ ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ସହଯୋଗରେ ଏହି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। 4 ଦିନ ଧରି ପୂଜାରୀ ଭକ୍ତମାନେ ମାଙ୍କ କୃପାଲାଭ, ବିଭୁ କୃପାଲାଭ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅମ୍ଭୋତାଞ୍ଚିକୁରଛଳେନ ତପନଂ ସିନ୍ଦୂରବିନ୍ଦୁପଥେ ପୀୟୂଷଦୁତିବିମ୍ବମାନନମିଷାत् ଜ୍ୟୋତ୍ସ୍ନାସ୍ମିତଂ ସଦ୍ମନା ଶୈଳେନ୍ଦ୍ରଂ କୁଚକୈତବାବଳିକୁଳ ବ୍ୟାଳାଦବହନ୍ତ୍ୟୟୀ ନଦୀ ରର୍ଦ୍ଧାଙ୍ଗାୟ ଶିବସ୍ୟ ବିଶ୍ୱନିଧये ମୂଳ ପ୍ରକୃତ୍ୟೈ ନମଃ। ଜେନାମଣି ଦେବ୍ୟೈ ନମଃ। ଆମ ଏ ଗୁଣ୍ଡିଚାପଡ଼ା ଗ୍ରାମରେ 3 ଦିନ ବ୍ୟାପୀ ବାର୍ଷିକ ସମାରୋହ ଅତି ମହା ମହୋତ୍ସବରେ ପାଳନ କରାଯାଇଛି। ଆଜି ପୂର୍ତ୍ତି ଦିବସରେ ଠାକୁରାଣୀଙ୍କର ଚଣ୍ଡୀପାଠ ହୋଇଛି ଏବଂ ରାଜରାଜେଶ୍ୱରୀ ବେଶ ହେଇଛି ଏବଂ ଠାକୁରାଣୀଙ୍କର ଷୋଡ଼ଶୋପଚାର ପୂଜା ସମ୍ପାଦନ ହୋଇଯାଇଛି। ବର୍ତ୍ତମାନ ମାଙ୍କର ସପ୍ତଶତୀ ଚଣ୍ଡୀ ଯଜ୍ଞ ଆରମ୍ଭ ହେବ ଏବଂ ସନ୍ଧ୍ୟା 5ଟାରେ ପୂର୍ଣ୍ଣାହୁତି ସମ୍ପାଦନ ହେବ।
ଏତିକି ଆଉ ମୁଁ କ'ଣଟା କହିବି?
କହିଦିଅ ତ।
ମୁଁ କୁମୁଦିନୀ ମିଶ୍ର କହୁଛି। ଆମ ଗୁଣ୍ଡିଚାପଡ଼ା ଗ୍ରାମର ଜେନାମଣି ଠାକୁରାଣୀଙ୍କର ବାର୍ଷିକ ଉତ୍ସବ ଆଜିକି 3 ଦିନ ହେଲା ଅନୁଷ୍ଠିତ ଥିଲା। ବର୍ତ୍ତମାନ ଆମର ଚଣ୍ଡୀପାଠ ଆଉ ସପ୍ତଚଣ୍ଡୀ ଯଜ୍ଞ ଆରମ୍ଭ ହେବ। 2:30ରେ ପ୍ରୀତି ଭୋଜନ। ଆଜିକି 3 ଦିନ ହେଲା ଆମ ମାଆଙ୍କର ବିଭିନ୍ନ ପ୍ରକାର ରୂପ, ବିଭିନ୍ନ ପ୍ରକାର ପୂଜା ପାଠ ଚାଲିଥିଲା। ଆଉ କ'ଣ କହିବି? ପୂର୍ଣ୍ଣ।